ଦେଖନ୍ତୁ ମୁଢ଼ି ଆଉ ଏଠି ଗୋଳେଇବେ ଏବେ।
ଗାଇସ୍, ଦେଖୁଛନ୍ତି କେତେ ସୁନ୍ଦର ପ୍ରିପାରେସନ୍ ମଟନ୍ ମୁଢ଼ିର। ଏଗୁଡ଼ା କ'ଣ ମିଶେଇଲେ? ଧନିଆ ପତ୍ର ନା? ଏଠି ପୁଣି ପିଆଜ ମିଶିବ।
ପିଆଜ। Mutton gravy.
ଆଜ୍ଞା?
Mutton gravy.
Mutton
gravy.
ଏବେଠାରୁ ଗାଇସ୍ ମୋର ଲାଳ ଗଡ଼ିଗଲାଣି। ପ୍ରକୃତରେ ଆମର ବାରିପଦା ମଟନ୍ ମୁଢ଼ି ବହୁତ ହି ଫେମସ୍। ସବୁ ପ୍ରିପାରେସନ୍ କେତେ ବଢ଼ିଆ ଭାବରେ ହେଉଛି।
ତାପରେ ସେଉ ଟିକେ ପଡ଼ିବ।
ଏଗୁଡ଼ା କ'ଣ?
ସେଉ।
ସେଉ ନାଇଁ? ଝୋଳ ବୋଧେ ପଡ଼ିଲା।
ଝୋଳ।
ଭାଇ, ସେଗୁଡ଼ା ଝୋଳ ନା କ'ଣ?
ହଁ, ମଟନ।
ଆଉ ଏଗୁଡ଼ା କ'ଣ, ଏ ଧଳା ଧଳା ଗୁଡ଼ାକ?
ଏଟା ଚଟଣି, ଏ ମଟନ।
ଆଜ୍ଞା।
ଏଟା ହେଉଛି ବାରିପଦା ଫେମସ୍ ମଟନ୍ ମୁଢ଼ିର ଫେମସ୍।
ହଁ, ବାରିପଦା ତ ବହୁତ ଫେମସ୍ ମଟନ୍ ମୁଢ଼ି ପାଇଁ। ଆଉ ସବୁଠୁ ବେଶୀ ଫେମସ୍ ହେଉଛି ଆମର ଗରମା ଗରମ ହୋଟେଲ। ଏଇଟା ପୁରା ଓଡ଼ିଶା ଯାକ ଫେମସ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ରାଇରଙ୍ଗପୁର ବାରିପଦା। ଆଉ ବାରିପଦାର ମୁଢ଼ି ମାଂସ ବହୁତ ଫେମସ୍ ବୋଲି ତ ଆଜି ଆମେ ମୁଢ଼ି ମାଂସ ଖାଇବା ପାଇଁ ଗରମା ଗରମ ହୋଟେଲକୁ ଯିବୁ। ଆଉ ଗରମା ଗରମ ହୋଟେଲର ମୁଢ଼ି ମାଂସ ବହୁତ ଫେମସ୍। ତ ଆମେ ଏଇ ଗରମା ଗରମ ହୋଟେଲ ପାଖରେ ଅଛୁ ଆଉ ଏବେ ଯିବା ଗରମା ଗରମ ହୋଟେଲକୁ। ଦେଖିପାରୁଥିବେ, ଏବେ ମୁଁ ପହଞ୍ଚିଗଲି ଗରମା ଗରମ ହୋଟେଲ। ଆଉ ହୋଟେଲ ଭିତରକୁ ଯିବା ଆଉ କେମିତି କ'ଣ ସବୁ ମୁଢ଼ି ତିଆରି କରନ୍ତି, ମାଂସ ମୁଢ଼ି, ଏଠିକାର ମାଂସ ମୁଢ଼ି ଫେମସ୍। ସେଥିପାଇଁ ଆସିଛୁ ଗରମା ଗରମ ହୋଟେଲକୁ ଆଉ ଖାଇକି ଟେଷ୍ଟ କରିକି ଦେଖିବା ନା ବେଟା। ଏବେ ମୁଁ ଗରମା ଗରମ ହୋଟେଲ ଭିତରକୁ ପଶିଛି ଆଉ କେମିତି କ'ଣ ସବୁ ରୋଷେଇ ଚାଲିଛି ଦେଖିପାରୁଥିବେ। ପଛପଟେ ବି ରୋଷେଇ ଚାଲିଛି ଆଉ ସାଇଡ଼୍ ପୁରା ରୋଷେଇ ହେଇଯାଇଛି। ଆଉ କିଛି ପରେ ଆମେ ଖାଇବା, କେମିତି କ'ଣ ଲାଗୁଛି ଗରମା ଗରମ ମୁଢ଼ି ମାଂସ ଖାଇକି ଟେଷ୍ଟ କରି ଦେଖେଇବା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସବୁ।
ଏଇଟା କ'ଣ ହେଇଛି ଏଇଟା?
ଭାଇ, ଦେଖିପାରୁଥିବେ, ମଟନ୍ ହେଇଯାଇଛି।
ଭାଇ,
ମଟନ୍ ଆଉ କେତେ ସମୟ ଭିତରେ ହେଇଯିବ? ଆଜ୍ଞା,
କ୍ୟାମେରାଟି ଚାହାଁବେ ବୋଲିବି ସେ ମିସ୍ତ୍ରୀ କ୍ୟାମେରା ବୋଲି ଯାଅ।
ମିସ୍ତ୍ରୀ ତ ଉଠୁଛି ପରା।
ହଁ, ସେ କାଣା ଗେଣ୍ଡୁଛି।
ହଁ। ଭାଇ, ଦେଖିପାରୁଥିବେ କେତେ ଟେଷ୍ଟି ମଟନ୍। ଆମର ଏଇ ମଟନ୍ଟି କେବଳ ମୟୂରଭଞ୍ଜରେ ହିଁ ମିଳେ। ମଟନ୍ ମୁଢ଼ି କହିଲେ ଆମର ଗରମା ଗରମ ହୋଟେଲ ସବୁଠୁ ଫେମସ୍। ତ ଆପଣମାନେ ବି କେତେବେଳେ ସମୟ ପାଇଲେ ପଳେଇ ଆସିବେ।
ଦେଖିପାରୁଥିବେ, ଏଠି ଆମର ମଟନ୍ ମୁଢ଼ି ତିଆରି ଚାଲିଛି। ଦେଖନ୍ତୁ, ଏପଟେ ପ୍ଲେଟ୍ ରଖାହେଇଛି ଆଉ ଏଠି ଦେଖନ୍ତୁ ମୁଢ଼ି ଆଉ ଏଠି ଗୋଳେଇବେ ଏବେ।
ଗାଇସ୍, ଦେଖୁଛନ୍ତି କେତେ ସୁନ୍ଦର ପ୍ରିପାରେସନ୍ ମଟନ୍ ମୁଢ଼ିର।
ଅଛି।
ଏଗୁଡ଼ା କ'ଣ ମିଶେଇଲେ?
ଧନିଆ ପତ୍ର।
ଧନିଆ ପତ୍ର ନାଇଁ? ଏଠି ପୁଣି ପିଆଜ ମିଶିବ।
ପିଆଜ। Mutton gravy.
ଆଜ୍ଞା?
Mutton gravy.
Mutton
gravy.
ଏବେଠାରୁ ଗାଇସ୍ ମୋର ଲାଳ ଗଡ଼ିଗଲାଣି। ପ୍ରକୃତରେ ଆମର ବାରିପଦା ମଟନ୍ ମୁଢ଼ି ବହୁତ ହି ଫେମସ୍। ଦେଖନ୍ତୁ, ପ୍ରିପାରେସନ୍ କେତେ ବଢ଼ିଆ ଭାବରେ ହେଉଛି।
ତାପରେ ସେଉ ଟିକେ ପଡ଼ିବ।
ଏଗୁଡ଼ା କ'ଣ?
ସେଉ।
ସେଉ ନାଇଁ?
ହେଇଗଲା।
ଝୋଳ ବୋଧେ ପଡ଼ିଲା।
ଝୋଳ।
ଭାଇ, ସେଗୁଡ଼ା ଝୋଳ ନା କ'ଣ?
ହଁ, ମଟନ୍।
ଆଉ ଏଗୁଡ଼ା କ'ଣ, ଏ ଧଳା ଧଳା ଗୁଡ଼ାକ?
ଏଟା ଚଟଣି। ଏ ମଟନ୍।
ଆଜ୍ଞା।
ଏଟା ହେଉଛି ବାରିପଦାର ଫେମସ୍ ମଟନ୍ ମୁଢ଼ିର ଫେମସ୍।
ହଁ, ବାରିପଦା ତ ବହୁତ ଫେମସ୍ ମଟନ୍ ମୁଢ଼ି ପାଇଁ। ଆଉ ସବୁଠୁ ବେଶୀ ଫେମସ୍ ହେଉଛି ଆମର ଗରମା ଗରମ ହୋଟେଲ। ଏଇଟା ପୁରା ଓଡ଼ିଶା ଯାକ ଫେମସ୍।
ଦେଖିପାରୁଥିବେ, ଆମର ମଟନ୍ ମୁଢ଼ି ଆସି ପୁରା ପଡ଼ିଗଲା ଟେବୁଲରେ। ଏବେ ଖାଇବା, ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ମଟନ୍ ମୁଢ଼ି ଲାଗୁଛି। ବାପାର ତ ଲାଳ ଗଡ଼ିଗଲା, ସେ ଖାଇବା ପାଇଁ ଲାଗି ପଡ଼ିଲାଣି। କେମିତି ଲାଗୁଛି ମଟନ୍ ମୁଢ଼ି? ପୁରା ଟେଷ୍ଟ, ପୁରା ଟେଷ୍ଟି।
ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି।
ବାରିପଦାର ଗରମା ଗରମ ମୁଢ଼ି।
ଦେଖିପାରୁଥିବେ, ଏବେ ଖାଇ ବି ସାରିଲେଣି।
ଏଟା ଚିକେନ ଦମ ବିରିୟାନୀ।
ତ ଗାଇସ୍, ଦେଖିପାରୁଥିବେ, ଏଠି ବିରିୟାନୀ ହେଇଛି। ଏଠି କ'ଣ ବିରିୟାନୀ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ଚିକେନ ଦମ ବିରିୟାନୀ।
ହଁ, ଦେଖିପାରୁଥିବେ, ପୁରା ବହୁତ ହି ଟେଷ୍ଟି ହେଇଛି ଏଇ ଗରମା ଗରମ ହୋଟେଲରେ। ଏଠି ଚିକେନ ବିରିୟାନୀ ବି ମିଳେ। ତ ଗାଇସ୍, ଦେଖିପାରୁଥିବେ, ଏତେ ଟେଷ୍ଟି ଯେ ଆମେ ପୁରା ପତ୍ର ସବୁ